ଆଉ ଅଟକିବନି କୀର୍ତ୍ତିମୟଙ୍କ ଉଚ୍ଚଶିକ୍ଷା। ଅର୍ଥ ସାଜିବନି ପ୍ରତିବନ୍ଧକ। ଅଭିଯୋଗ ଶୁଣୁ ଶୁଣୁ ତୁରନ୍ତ ସହାୟତା ଯୋଗାଇଲେ 5ଟି ସଚିବ ଭିକେ ପାଣ୍ଡିଆନ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଲିବୋ ଗାଁର କୀର୍ତ୍ତିମୟଙ୍କ ଦୁଃଖ ଶୁଣିଛନ୍ତି 5ଟି ସଚିବ। କର୍କଟ ରୋଗରେ 4 ମାସ ତଳେ ବାପାଙ୍କ ଦେହାନ୍ତ ପରେ ଭାଙ୍ଗି ପଡ଼ିଥିଲା ପୂରା ପରିବାର। ଚାଷୀ ପରିବାର ହୋଇଥିବାରୁ ପରିବାର ଚଳାଇବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ କୀର୍ତ୍ତିମୟ। ଏହାସହ ନିଜର ପାଠପଢ଼ା ପାଇଁ ଅର୍ଥ ସାଜିଥିଲା ବାଧକ। ଏନେଇ ଟ୍ୱିଟ୍ ମାଧ୍ୟମରେ 5ଟି ସଚିବଙ୍କୁ ଅନୁରୋଧ କରିଥିଲେ କୀର୍ତ୍ତିମୟ। ଜିଲ୍ଲା ପ୍ରଶାସନ ପକ୍ଷରୁ କୀର୍ତ୍ତିମୟଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 30,000 ଟଙ୍କା ପ୍ରଦାନ କରାଯାଇଛି।
ଯେତିକି ବି ମୋ ପାଖରେ ଥିଲା ବିଲ, ତାକୁ ମୁଁ ବିକ୍ରି କରି ମୁଁ ତା'ର ଗୋଟେ ବର୍ଷ କ୍ଲିଅର୍ କରେଇଲି। ଏବେ ଆହୁରି 2-3 ବର୍ଷ ପାଠପଢ଼ା ପଇସା କିଏ ଦେବ? ତେଣୁକରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆପଣ ମୋତେ ସମ୍ପୂର୍ଣ୍ଣ ଭାବରେ ପଢ଼ାର ଦାୟିତ୍ୱ ନେଇ ମୋତେ ସାହାଯ୍ୟ କରାଇଲେ ମୁଁ ଉପକୃତ ହେବି।
ମୁଖ୍ୟମନ୍ତ୍ରୀ ନିଜେ ହିଁ ତାଙ୍କ ପାଠପଢ଼ା, ସେ ପିଲାର ପାଠପଢ଼ାକୁ ନିଜ ହାତକୁ ନିଅନ୍ତୁ ଆଉ ସେ ପିଲାର ସ୍ୱପ୍ନ ପୂରଣ କରନ୍ତୁ ଆଉ ସେ ତାଙ୍କ ପରିବାରର କିଛି ମାନେ ସାହାଯ୍ୟ ସେ ନିଜେ କରିପାରୁ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକି।
2019-20 ମସିହାରେ କୀର୍ତ୍ତିମୟ ବାଲିବୋ ସରକାରୀ ଉଚ୍ଚ ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହେବା ପରେ ଭୁବନ ବାଜିରାଉତ ମେମୋରିଆଲ ମହାବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନରେ ପାସ୍ କରିଥିଲେ। ପରେ ଖୋର୍ଦ୍ଧାରେ ସେଞ୍ଚୁରିଆନ ୟୁନିଭର୍ସିଟିରେ ବିଟେକ୍ ପାଠପଢ଼ା ଆରମ୍ଭ କରିଛନ୍ତି। ଗୋଟିଏ ବର୍ଷ ପଢ଼ା ସରିଥିବା ବେଳେ ଆଉ 3 ବର୍ଷ ବାକି ଅଛି। ଏଥିପାଇଁ ପାଖାପାଖି 5 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। କୀର୍ତ୍ତିମୟଙ୍କୁ ପ୍ରାଥମିକ ସ୍ତରରେ ଉଚ୍ଚଶିକ୍ଷା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସହାୟତା ରାଶି ପ୍ରଦାନ କରାଯାଇଛି। ସହାୟତା ପାଇବା ପରେ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି କୀର୍ତ୍ତିମୟ ଓ ତାଙ୍କ ପରିବାର।
ମୋର ପଢ଼ାରେ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିବାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ମୁଁ ଏବଂ ମୋର ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ମାନ୍ୟବର 5ଟି ସଚିବଙ୍କର ଜିଲ୍ଲାକୁ ଗସ୍ତ ହେଇଥିଲା। ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଜିଲ୍ଲା ପ୍ରଶାସନ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 30,000 ଟଙ୍କା ତାଙ୍କ ପାଇଁ ମଞ୍ଜୁର ହେଇଛି ଏବଂ ତାଙ୍କର ଆଗାମୀ ଦିନରେ ଅନ୍ୟାନ୍ୟ ଯେଉଁ ପଢ଼ାପଢ଼ି ପାଇଁ ଅର୍ଥର ଆବଶ୍ୟକତା ରହିବ, ତା ପାଇଁ ଆମେ ଡେଫିନେଟଲି ଚେଷ୍ଟା କରିବୁ। ସରକାରଙ୍କର ଯାହା ବି ସ୍କଲାରସିପ୍ ସ୍କିମ୍ସ ଏବଂ ଅଦର ବେନିଫିଟ୍ସ ଅଛି, ଆମେ ତାଙ୍କୁ ଯୋଗାଇ ଦେବୁ, ଯାହାଫଳରେ କି ସେ ତାଙ୍କର ଉଚ୍ଚଶିକ୍ଷାର ଯେଉଁ ସ୍ୱପ୍ନ ଅଛି, ନିଶ୍ଚୟ ପୁରା ହୋଇପାରିବ।
ଅର୍ଥ ପାଇଁ କେବେ ଅଟକି ନଯାଉ ଶିକ୍ଷା, ଟଙ୍କା ପାଇଁ କେବେ ମରି ନଯାଉ ସ୍ୱପ୍ନ। ଅସହାୟ ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ଗରିବ ପରିବାର, ସମସ୍ତଙ୍କ ପାଇଁ ସହାୟତାର ହାତ ବଢ଼ାଉଛନ୍ତି 5ଟି ସଚିବ। ଢେଙ୍କାନାଳ ଜିଲ୍ଲା ଭୁବନରୁ ପ୍ରମୋଦ ଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।